ନମସ୍କାର। ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସାପ୍ତାହିକ ସମ୍ବାଦ ଭିତ୍ତିକ ସମୀକ୍ଷା କାର୍ଯ୍ୟକ୍ରମ ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଏ ସପ୍ତାହର ଅଛି ଭୋକର ଭୂଗୋଳ ଏବେ ଭାତ ହାଣ୍ଡି, ମହାମାରୀ ବିରୋଧରେ ମହାଭିଯାନ, ଦୋଛକିରେ କୃଷକ ଆନ୍ଦୋଳନ, ମିଳିନାହିଁ ଏସ୍ଆଇଟି ଚିଠି ଏବଂ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ। ଏବେ ଆସିବା ପ୍ରଥମ ପ୍ରସଙ୍ଗ, ଭୋକର ଭୂଗୋଳ ଏବେ ଭାତହାଣ୍ଡି। ଏକଦା ଭୋକର ଭୂଗୋଳ ଭାବରେ ପରିଚିତ କଳାହାଣ୍ଡି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତ କରି 1064 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜିଲ୍ଲାର 54ଟି ପ୍ରକଳ୍ପର ଲୋକାର୍ପଣ କରିବା ସହ 1020 କୋଟି ଟଙ୍କା ବ୍ୟୟରେ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଦାରିଦ୍ର୍ୟର ପରୀକ୍ଷାଗାର ଭାବେ ପରିଚୟ ପାଇ ଆସିଥିବା କୁଖ୍ୟାତିରୁ କଳାହାଣ୍ଡିକୁ ମୁକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ମକର ସଂକ୍ରାନ୍ତିରେ ଜିଲ୍ଲାକୁ ଦିନିକିଆ ଗସ୍ତ କରି ଅତୀତରେ ବିଜୁବାବୁଙ୍କ ଏହି ଜିଲ୍ଲା ସହ ଥିବା ଭାବଗତ ସମ୍ପର୍କକୁ ମନେ ପକାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦୀର୍ଘ 9 ମାସର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଥିଲା ପ୍ରଥମ ବଡ଼ ସମାବେଶକୁ ସମ୍ବୋଧନ କରିବା। ଏପରିକି କରୋନା କଟକଣା ସମୟରେ ଲୋକସଭା ଭବନକୁ ବି ମଧ୍ୟ ତାଙ୍କୁ ଯିବାର ଦେଖିବାକୁ ମିଳିନଥିଲା। ନିକଟରେ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ବିନ୍ଦୁସାଗର ପୁଷ୍କରଣୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖାଯାଇନଥିଲା। ଘରଠାରୁ ମାତ୍ର 3 କିଲୋମିଟର ଦୂର ବିନ୍ଦୁସାଗର ପୁଷ୍କରଣୀକୁ ଯାଇପାରୁନଥିବା ମୁଖ୍ୟମନ୍ତ୍ରୀଙ୍କର 400ରୁ ଅଧିକ କିଲୋମିଟର ରାସ୍ତା ଅତିକ୍ରମ କରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗରାଜପୁରରେ ସମାବେଶରେ ଯୋଗଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ସମାବେଶରେ ବିଜୁ ଜନତା ଦଳର 70ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବହୁ ସଂଖ୍ୟାରେ କର୍ମୀ ଏକାଠି ହୋଇଥିଲେ। ଆଉ ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାତିଦିନ ଏକାକାର କରିଦେଇଥିଲେ। କଳାହାଣ୍ଡି ଏବେ ଆଉ ଭୋକର ଭୂଗୋଳ ହୋଇ ରହିବ ନାହିଁ, ବରଂ ରାଜ୍ୟ ତଥା ଦେଶର ଭାତହାଣ୍ଡି ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାକୁ ନେଇ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ଏହି ପ୍ରକଳ୍ପ କଂଗ୍ରେସ ଶାସନ ସମୟରେ ଯୋଜନା କରାଯାଇଥିବା କଥା କହିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେଡ଼ିର ଏଭଳି ଲୋକ ଦେଖାଣିଆ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସ୍ୱୟଂ ସେହି ଜିଲ୍ଲାର ହୋଇ ବି ଉକ୍ତ ସମାବେଶକୁ କିନ୍ତୁ ଯାଇନଥିଲେ। ତାଙ୍କର କହିବା କଥା ହେଉଛି, ଏହା ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ଏହାକୁ ବିଜେଡ଼ି ପୁରାପୁରି ଦଳୀୟ ସମାବେଶରେ ପରିଣତ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ପରୋକ୍ଷରେ ବୁଝାଇ ଦେଉଛି ସାମନ୍ତବାଦୀ ମାନସିକତାକୁ, ଯେଉଁଥିପାଇଁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ନିନ୍ଦା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ 20 ବର୍ଷର ଶାସନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହି ଭୋକର ଭୂଗୋଳ କଥା କାହିଁକି ମନେ ପଡ଼ିଲା? ଶୁଣିବାକୁ ମିଳୁଛି ଆଗକୁ କାଳେ ପୌର ଆଉ ପଞ୍ଚାୟତ ନିର୍ବାଚନ। ଦୀର୍ଘ ବ୍ୟବଧାନ ପରେ ଦଳକୁ ମଜବୁତ କରିବା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତିକୁ ପୁନର୍ଜୀବିତ କରିବା ତଥା ବିଜେପିକୁ ପଶ୍ଚିମ ଓଡ଼ିଶାରେ ଚେକ୍ ଦେବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯିଏ 9 ମାସ ଧରି ନବୀନ ନିବାସରୁ ବାହାରକୁ ବାହାରି ନଥିଲେ, ସେ 400 କିଲୋମିଟର ଅଧିକ ରାସ୍ତା ଅତିକ୍ରମ କରି ବଡ଼ ସମାବେଶକୁ ସମ୍ବୋଧନ କରିବା ପଛର ଉଦ୍ଦେଶ୍ୟ ତାହେଲେ କ'ଣ ହୋଇପାରେ? ବାସ୍ତବରେ ଭୋକର ଭୂଗୋଳ ଆଗାମୀ ଦିନରେ ଭାତ ହାଣ୍ଡି ହେଉଛି ନା ସେ ପୁରୁଣା ପରିଚୟରେ ରହୁଛି, ତା ଦେଖିବା ବାକି ରହିଲା। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ମହାମାରୀ ବିରୋଧରେ ମହାଭିଯାନ। ଆରମ୍ଭ ହୋଇଯାଇଛି ମହାମାରୀ କରୋନା ବିରୁଦ୍ଧରେ ମହାଅଭିଯାନ। ଆଉ ଏହି ମହାମାରୀ ବିରୁଦ୍ଧରେ ଶେଷ ଲଢ଼େଇ ସଦୃଶ ଶନିବାରଠାରୁ ଦେଶ ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ। ରାଜ୍ୟରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦିଆଯାଇଛି ପ୍ରଥମ କରୋନା ଟିକା। ରାଜ୍ୟରେ ଟିକାକରଣ ଆରମ୍ଭ ସମ୍ପର୍କିତ ସୂଚନା ଦେବାକୁ ଯାଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, କୋଭିଡ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ ହୋଇଛୁ। ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଟିକା ନେଇଛନ୍ତି। 161 କେନ୍ଦ୍ରରେ 16,100 ଜଣଙ୍କୁ ଗତକାଲି ଟିକା ଦିଆଯାଇଛି। ଆଜି କାହାରିକୁ ଟିକା ଦିଆଯାଇନି। ଆଜି ନିରୀକ୍ଷଣ କରାଯାଉଛି। ଆସନ୍ତା 25 ତାରିଖ ଭିତରେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ନିମନ୍ତେ ଟାର୍ଗେଟ୍ ରଖାଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ଦୀର୍ଘ ଦିନ ଧରି କଲବଲ କରୁଥିବା କରୋନାକୁ ସମୂଳେ ନିପାତ କରିବା ଲାଗି ଆରମ୍ଭ ହୋଇଛି ଶେଷ ଯୁଦ୍ଧ। ପ୍ରଥମ ପର୍ଯ୍ୟାୟରେ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ବଣ୍ଟନ କରାଯିବ। ଏଥି ନିମନ୍ତେ ଟିକାଦାନ କେନ୍ଦ୍ର ସମେତ ସ୍ୱାସ୍ଥ୍ୟକର୍ମୀ ବି ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟିକା ଦିଆଯାଇପାରିବ। ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ଗତକାଲିଠାରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ମଧ୍ୟ ପଠାଯାଉଛି ଏବଂ ସେହି ଆଧାରରେ ଶନିବାରଠାରୁ ଆରମ୍ଭ ହୋଇଯାଇଛି ଟିକାକରଣ। ଟିକାକରଣ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏ ଚାଲିବ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରାଯିବା ପାଇଁ ପରାମର୍ଶ ଦିଆଯାଇଛି।
ଟିକାକରଣକୁ ନେଇ ସାଧାରଣରେ ସାମାନ୍ୟ ଭୟ ଥିଲେ ବି ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ଏବଂ ଏହାକୁ ନେଇକି ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କିତ ଅନେକ ଖବର ପ୍ରକାଶ ପାଇବା ପରେ ଟିକା ନେବା ପାଇଁ ଏବେ ଆଗ୍ରହ ପ୍ରକାଶ ପାଉଛି। ଆଗକୁ ଏହାର କାର୍ଯ୍ୟକାରିତା ଏବଂ ଗ୍ରହଣୀୟତା କେମିତି ରହୁଛି, ତାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆସିବା ଏବେ ତୃତୀୟ ପ୍ରସଙ୍ଗ, ତାହା ହେଉଛି ଦୋଛକିରେ କୃଷକ ଆନ୍ଦୋଳନ। ବିବାଦୀୟ କୃଷି ଆଇନ ଏବଂ ଏହାକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏବେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିକୁ ଆନ୍ଦୋଳନକାରୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏପରିକି ଏଥିରେ ଥିବା ସଭ୍ୟମାନଙ୍କୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଯେ ତିନିଟି ବିବାଦୀୟ ଆଇନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ନ ହୋଇଛି, ସେ ଯାଏ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି। ସହଜରେ କହିବାକୁ ଗଲେ ଦୋଛକିରେ ପହଞ୍ଚି ଯାଇଛି କୃଷକ ଆନ୍ଦୋଳନ। ସଂସଦର ଉଭୟ ଗୃହରେ 3 ମାସ ପୂର୍ବରୁ ପାରିତ ହୋଇଥିବା ଏହି ତିନୋଟି କୃଷି ଆଇନର କାର୍ଯ୍ୟକାରିତାକୁ ନେଇ ସୁପ୍ରିମକୋର୍ଟ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି। କୃଷି ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ନିଷ୍ପତ୍ତି ନେବାକୁ ଯାଇ ସୁପ୍ରିମକୋର୍ଟ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟି ଚାଷୀଙ୍କ ସହ ଆଲୋଚନା କରିବ। କୋର୍ଟ କହିଛନ୍ତି ଯେ କମିଟି ଏହାର ପ୍ରଥମ 10 ଦିନ ମଧ୍ୟରେ ପ୍ରଥମ ବୈଠକ ସାରିବା ସହ ଆସନ୍ତା 2 ମାସ ମଧ୍ୟରେ ଏହାର ସୁପାରିଶ ରିପୋର୍ଟ କୋର୍ଟରେ ଉପସ୍ଥାପନ କରିବ। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଲୋଚନା ବାରମ୍ବାର ବିଫଳ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ସୁପ୍ରିମକୋର୍ଟ ଚାରିଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟିରେ କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି, ଭାରତୀୟ କିଷାନ ୟୁନିୟନର ସଭାପତି ଭୂପିନ୍ଦର ସିଂ ମାନ, ଶେତକାରୀ ସଂଗଠନର ସଭାପତି ଅନିଲ ଘନୱଟ ଏବଂ ଆନ୍ତର୍ଜାତୀୟ ଖାଦ୍ୟ ନୀତି ଗବେଷଣା ସଂସ୍ଥାନର ସଦସ୍ୟ ପ୍ରମୋଦ କୁମାର ଯୋଶୀ ଅଛନ୍ତି। ତେବେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ମଙ୍ଗଳବାର ଶୁଣାଣି ବେଳେ ଚାଷୀଙ୍କ ପକ୍ଷରୁ କମିଟି ଗଠନ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଚାଷୀମାନେ ଏହି କମିଟିରେ ହାଜର ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଥିଲେ। ଖଣ୍ଡପୀଠ କହିଥିଲେ, ଚାଷୀ ସଂଗଠନମାନେ ଦୀର୍ଘକାଳୀନ ଆନ୍ଦୋଳନ ଚଳାଇ ପାରିବା ସତ, ହେଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ କମିଟି ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବ। ଏହି କମିଟି କୌଣସି ପ୍ରକାର ସ୍ୱାର୍ଥକୁ ଅଣଦେଖା କରିବନି, ବରଂ ବିବାଦର ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ କମିଟି ଗଠନ ନିଷ୍ପତ୍ତିରେ ଚାଷୀ ସଂଗଠନ ସହମତି ନାହାନ୍ତି ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି। ସେ କହିଛନ୍ତି, କମିଟିରେ ଥିବା ସମସ୍ତ ଚାରି ସଦସ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ନୂଆ କୃଷି ଆଇନକୁ ସମର୍ଥନ କରୁଛନ୍ତି। ଆନ୍ଦୋଳନ ଚଳାଇଥିବା ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି ଯେ ଆଇନ ଉପରେ ରୋକ ଲାଗି ଉଚ୍ଚତମ ଅଦାଲତଙ୍କ ନିର୍ଦ୍ଦେଶକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଏହି କମିଟି ସହିତ ସେମାନେ ଆଲୋଚନା କରିବେ ନାହିଁ, କାରଣ ଏଥିରେ ଥିବା ସଭ୍ୟ ସମସ୍ତେ ହେଉଛନ୍ତି ସରକାରଙ୍କର। ୟା ମଧ୍ୟରେ ଆଉ ଏକ ଖବର ଆସିଛି, ଭାରତୀୟ କିଷାନ ୟୁନିୟନର ସଭାପତି ଭୂପିନ୍ଦର ସିଂ ମାନ ଏବେ ଏହି କମିଟିରୁ ନିଜକୁ ଓହରି ନେଇଛନ୍ତି। ପଞ୍ଜାବର ବିଭିନ୍ନ ଚାଷୀ ସଂଗଠନ ମଧ୍ୟ କମିଟି ଗଠନକୁ ବିରୋଧ କରି କହିଛନ୍ତି ଯେ ସରକାର ସୁପ୍ରିମକୋର୍ଟ ମାଧ୍ୟମରେ କମିଟି ଗଠନ କରି ନୂଆ କୃଷି ଆଇନ ସପକ୍ଷରେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ବିବାଦୀୟ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କୃଷକମାନେ ଆସନ୍ତା 26 ଜାନୁଆରୀରେ ଟ୍ରାକ୍ଟର ପ୍ୟାରେଡ୍ ବାହାର କରିବାକୁ ଚିନ୍ତା କରୁଛନ୍ତି। ତିରଙ୍ଗା ଉଡ଼େଇ ଦିଲ୍ଲୀ ରାସ୍ତାରେ 2000 ଟ୍ରାକ୍ଟର ଚଳାଇ ପ୍ରତିବାଦ କରିବେ। ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ଆବେଦନ କରିଛନ୍ତି ଯେ ଏଭଳି ପ୍ରତିବାଦ ଦ୍ୱାରା ଭାରତର ଭାବମୂର୍ତ୍ତି ବିଶ୍ୱ ଦରବାରରେ ପ୍ରଭାବିତ ହେବ, ଯାହା ଉପରେ ରୋକ ଲାଗିବା ଦରକାର। ଦୀର୍ଘ 50 ଦିନ ଧରି ଦିଲ୍ଲୀ ସୀମାରେ ସାରା ଦେଶର ହଜାର ହଜାର କୃଷକ ଶୀତ କାକରରେ ଆନ୍ଦୋଳନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବୋଧହୁଏ ଭାରତ ଇତିହାସରେ ଏଭଳି କୃଷକ ଆନ୍ଦୋଳନ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆଉ ଏ ଆନ୍ଦୋଳନ କେନ୍ଦ୍ର ସରକାରକୁ ମଧ୍ୟ ଅନେକାଂଶରେ ବାଧ୍ୟ କରିଛି ପୁନର୍ବିଚାର କରିବା ପାଇଁ। ଦିନକ ପୂର୍ବରୁ ଏହାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କୁ ଚରମ ଚେତାବନୀ ଦେଇଥିଲେ। ଏହି ସପ୍ତାହରେ ଏହାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କୁ ଚରମ ଚେତାବନୀ ଦେଇଥିଲେ ଆଉ ଶେଷରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୟ କହିବ ଏ କମିଟିର ଭବିଷ୍ୟତ କ'ଣ ହେବ। ହେଲେ ଗୋଟିଏ କଥା ସତ୍ୟ, ଯେ ପର୍ଯ୍ୟନ୍ତ ଏହି ବିଲ୍ ପ୍ରତ୍ୟାହାର ନ ହୋଇଛି ସେ ଯାଏଁ କୃଷକ ସଂଗଠନମାନେ ସେମାନଙ୍କର ଜିଦ୍ରୁ ଓରିବେ ନାହିଁ। କାର୍ଯ୍ୟକ୍ରମରେ ସମୟ ହେଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଆସିବା ଚତୁର୍ଥ ପ୍ରସଙ୍ଗ, ତାହା ହେଉଛି ମିଳିନାହିଁ ଏସ୍ଆଇଟି ଚିଠି। ଦର୍ଶକ ବନ୍ଧୁ, ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା ଦିନକୁ ଦିନ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଦିନ ଯେତିକି ଗଡ଼ୁଛି, ଏ ଘଟଣାର ଦିଗ ସେତିକି ଜଟିଳ ହେବାରେ ଲାଗିଛି। ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ନାମକ ଜଣେ ନାବାଳକକୁ ପୋଲିସ ଗିରଫ କରି ସୁଧାର ଗୃହରେ ରଖିଥିବା ବେଳେ ତଦନ୍ତରେ ଅସନ୍ତୁଷ୍ଟ ପରୀର ମା ମାନ୍ୟବର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ପରୀକୁ ଅଙ୍ଗ ତସ୍କରୀ ପାଇଁ ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ତାର ବାପା ମା କହି ଆସୁଥିଲେ, ସେ ଆଶଙ୍କା ଧୀରେ ଧୀରେ ସତ୍ୟ ହେବାରେ ଲାଗିଛି। ଏ କଥାର ଆଧାର ହେଉଛି ଏସ୍ଆଇଟି ଗଠନକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଆଉ ଏହାର ସତ୍ୟତା। ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳର ହୋହାଲ୍ଲା ମଧ୍ୟରେ ସରକାର ଘୋଷଣା କରିଥିଲେ, ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହେବ ଏବଂ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତି ଏହାର ତଦାରଖ କରିବେ।
ଏ ସଂକ୍ରାନ୍ତରେ ମଧ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଏକ ପତ୍ର ଲେଖିଲେ ବୋଲି ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ମଧ୍ୟ କୁହାଗଲା। ସରକାରୀ ଚିଠି ନମ୍ବର 2373/C ର ଏକ ନକଲ ଆଡଭୋକେଟ୍ ଜେନେରାଲଙ୍କ ନିକଟକୁ ପଠାଯାଇଥିବାର ମଧ୍ୟ ଶୁଣିବାକୁ ମିଳିଲା। ଏକଥା ସେତେବେଳେ ପ୍ରଚାର ହେବା ପରେ ରାଜ୍ୟବାସୀଙ୍କ ମନରେ ଏକ ଧାରଣା ସୃଷ୍ଟି ହେଲା, ସବୁକିଛି ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏବେ ଯାହା ଜଣାପଡ଼ିଛି ତାହା ଯେତିକି ଚମକପ୍ରଦ, ତାଠୁ ଅଧିକ ମାରାତ୍ମକ। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ କହିବା ଅନୁସାରେ, ମାନ୍ୟବର ଏସ୍ଆଇଟି ତଦନ୍ତ ସଂକ୍ରାନ୍ତରେ ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ସରକାରଙ୍କ କୌଣସି ଏଭଳି ଚିଠି ଉଚ୍ଚ ଅଦାଲତରେ ପହଞ୍ଚି ନାହିଁ। ଏବେ ଚର୍ଚ୍ଚା ହେଉଛି, ତାହେଲେ ଏଯାଏଁ ଏସ୍ଆଇଟି ଏବଂ ହାଇକୋର୍ଟ ମନିଟରିଂକୁ ନେଇ ଯାହା ସବୁ ଶୁଣିବାକୁ ମିଳୁଥିଲା, ତାହେଲେ ତା କ'ଣ ମିଛ? ଯଦି ଏହା ସତ୍ୟ, ତାହେଲେ ଅତ୍ୟନ୍ତ ସାଂଘାତିକ। ଯଦି ଚିଠି ହାଇକୋର୍ଟରେ ପହଞ୍ଚିନି, ତାହେଲେ ଏ ଚିଠି ଗଲା କୁଆଡ଼େ? ଏ କଥା କ'ଣ ସତ୍ୟ କି ଯେ ଏ ଚିଠି କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ଥିଲା? ଯଦି ସତରେ ଚିଠି ପହଞ୍ଚି ନାହିଁ, ତାହେଲେ ଏହାର ଉଦ୍ଦେଶ୍ୟ କ'ଣ ହେଇପାରେ? ନିକଟରେ ମାନ୍ୟବର ହାଇକୋର୍ଟ ପରୀ ମାମଲାରେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ସୂଚନା ଅଧିକାର ତଥ୍ୟ କହୁଛି, ପ୍ରକୃତରେ ଏସ୍ଆଇଟି ତଦନ୍ତକୁ ହାଇକୋର୍ଟ ମନିଟରିଂ କରୁନାହାନ୍ତି, ବରଂ ପରୀ ମାମଲାରେ ପୋଲିସ ପକ୍ଷଭୁକ୍ତ ହୋଇଥିବାରୁ ଏସ୍ଆଇଟି ଯେଉଁ ତିନୋଟି ଷ୍ଟାଟସ୍ ରିପୋର୍ଟ ଦେଇଛି, ତାହା ହିଁ କୋର୍ଟଙ୍କ ନଜରକୁ ଆସିଛି। ତେଣୁ ଷ୍ଟାଟସ୍ ରିପୋର୍ଟକୁ ନେଇ ହାଇକୋର୍ଟଙ୍କ ସନ୍ତୋଷ ପ୍ରକାଶ କରିବାର ଅର୍ଥ ନୁହେଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ବୋଥ୍ରା ଟିମ୍ ତଦନ୍ତ କରୁଛନ୍ତି। ସମୟ କହିବ ଏ ଚିଠିର ସତ୍ୟତା ପ୍ରକୃତରେ କ'ଣ। ହେଲେ ପରୀ ହତ୍ୟାକାଣ୍ଡର ତଦନ୍ତ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି, ଆଉ ଏହା ପଛର ରହସ୍ୟ ଅଧିକ ରହସ୍ୟାବୃତ ହୋଇଚାଲିଛି। ଏବେ ଆସିବା ଆଜିର ଶେଷ ପ୍ରସଙ୍ଗ, ତାହା ହେଉଛି ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ। କାର୍ଯ୍ୟକାଳ ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହିଷ୍କୃତ ହୋଇପାରନ୍ତି। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଛି, ଯାହାକୁ ସମର୍ଥନ କରିଛନ୍ତି ଟ୍ରମ୍ପଙ୍କ ଦଳୀୟ ସାଂସଦ। ସୂଚନା ଅନୁଯାୟୀ, ଏହି ମହାଭିଯୋଗ ପ୍ରସ୍ତାବକୁ 215 ବିରୋଧୀ ଡେମୋକ୍ରାଟିକ୍ ସାଂସଦ ଏବଂ 5 ରିପବ୍ଲିକାନ ସାଂସଦ ସମର୍ଥନ କରିଛନ୍ତି। ମହାଭିଯୋଗ ପ୍ରସ୍ତାବ ପାରିତ ହେବା ପାଇଁ 218 ରହିଛି ମ୍ୟାଜିକ୍ ନମ୍ବର। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ସଦସ୍ୟ ହୋୟର କହିଛନ୍ତି ଯେ ଭୋଟିଂ ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ଏହା ସିନେଟକୁ ପ୍ରଦାନ କରାଯିବ। ଯଦି ସିନେଟରେ ଆଗତ ହେବ, ତାହେଲେ ଆମେରିକାର ଇତିହାସରେ ଟ୍ରମ୍ପ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ମହାଭିଯୋଗ ପ୍ରସ୍ତାବ ଆଗତ ହେବ। ବାଚସ୍ପତି ନାନ୍ସି ପେଲୋସି ଶୁକ୍ରବାର ଦିନ କହିଛନ୍ତି ଯେ ଟ୍ରମ୍ପଙ୍କୁ ଇସ୍ତଫା ଦେବାକୁ ହେବ। ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଏବଂ 25ତମ ସଂଶୋଧନ ଅନୁଯାୟୀ ଦ୍ୱିତୀୟ ଥର ପାଇଁ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ଗତ ସପ୍ତାହରେ ରାଷ୍ଟ୍ରପତି ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରି ଟ୍ରମ୍ପ ସମର୍ଥକ ସଂସଦ ଭବନରେ ହିଂସା କରିଥିଲେ। ପୋଲିସ ସହିତ ଧସ୍ତାଧସ୍ତି ବେଳେ ଚାରିଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ସହ ଆଉ ଜଣେ ପୋଲିସ ଚିକିତ୍ସାଧୀନ ଅବସ୍ଥାରେ ନିହତ ହୋଇଥିଲେ। ଜାନୁଆରୀ 20ରେ ନବନିର୍ବାଚିତ ରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ନେତା ଜୋ ବାଇଡେନ୍ ଶପଥ ନେବେ। ଏବେ ଆମେରିକା ସିନେଟ୍ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କିନ୍ତୁ ଏହା ପୂର୍ବରୁ ଆମେରିକାବାସୀଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେବା ସହ ହିଂସାକାଣ୍ଡ ନ ଘଟାଇବାକୁ କହିଛନ୍ତି। ଗୋଟିଏ ଭିଡ଼ିଓ ବାର୍ତ୍ତାରେ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ସୃଷ୍ଟି ହୋଇଛି, ସେଥିରୁ ଆମେରିକାବାସୀ ମୁକୁଳିବା ଦରକାର। ସମସ୍ତେ ଏହି ପରିସ୍ଥିତିରୁ ମୁକୁଳି ଏକାଠି ହୁଅନ୍ତୁ। ଆମ ପରିବାର ଓ ଦେଶର ମଙ୍ଗଳମୟ ଭବିଷ୍ୟତ ପାଇଁ ଆମକୁ ଏକାଠି ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଏବେ ସଂସଦରେ ଡେମୋକ୍ରାଟଙ୍କ ପ୍ରସ୍ତାବ ସଂରକ୍ଷିତ ରହିଛି। ଭୋଟିଂ ହେବ କି ନାହିଁ ସ୍ଥିର ହୋଇନାହିଁ। ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ବିରୁଦ୍ଧରେ ଦୁଇଥର ମହାଭିଯୋଗ ପ୍ରସ୍ତାବ ଆସିଛି। ଏହି ମହାଭିଯୋଗ ପ୍ରସ୍ତାବକୁ ଡେମୋକ୍ରାଟିକ୍ ସାଂସଦ ଜାମି ରୁସ୍କିନ୍, ଡେଭିଡ୍ ସିସ୍ଲିନ୍ ଏବଂ ଟେଡ୍ ଲିଉ ଆଣିଛନ୍ତି। ଆମେରିକାର ପ୍ରତିନିଧି ସଭାର 211 ଜଣ ସଦସ୍ୟଙ୍କର ସମର୍ଥନ ରହିଛି। ପ୍ରସ୍ତାବ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ଜାନୁଆରୀ 6ରେ ଦେଶଦ୍ରୋହ ଭଳି ସ୍ଥିତି ତିଆରି କରିଥିଲେ। ଭୋଟ ଗଣତି ଚାଲିଥିବା ବେଳେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ବିଲ୍ଡିଂକୁ ଅବରୋଧ କରି ହିଂସାକୁ ପ୍ରବର୍ତ୍ତାଇଥିଲେ। ସ୍ପେଶାଲ ରିପୋର୍ଟର ଆଜିର ସମୟ ହେଇଛି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ସେ ଯାଏଁ ରହୁଛୁ, ନମସ୍କାର।